ଦିଲ୍ଲୀରେ ଆଜିଠୁ ଆତିଶୀ ରାଜ, ଅଷ୍ଟମ ମୁଖ୍ୟମନ୍ତ୍ରୀ ଓ ତୃତୀୟ ମହିଳା ସିଏମ୍ ଭାବରେ ଶପଥ। କ୍ୟାବିନେଟ୍ରେ ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ, ଇମ୍ରାନ ହୁସେନ ସାମିଲ। ମୁକେଶ ଅହଲାୱତ ନୂଆ ମୁହଁ। ଅକ୍ସଫୋର୍ଡ ଛାତ୍ରୀ ଓଲକା କାଲକାଜି ବିଧାୟିକାଙ୍କୁ ଭରସା କରିଥିଲେ ସୁପ୍ରିମୋ। କେଜରିୱାଲଙ୍କ ଗିରଫ ପରେ ସମ୍ଭାଳିଥିଲେ ଗୁରୁଦାୟିତ୍ୱ। ପୁଣି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଘଟିପାରେ ବଡ଼ ଧରଣର ରକ୍ତପାତ। ମିଆଁମାରର 900 କୁକି ଆତଙ୍କୀ ପ୍ରବେଶ କରିଥିବା ସୂଚନା ପରେ ଭାରତ ସୀମାରେ ହାଇ ଆଲର୍ଟ। ଡ୍ରୋନ୍, ବୋମା, ପ୍ରୋଜେକ୍ଟାଇଲ, ରକେଟ୍, ମିସାଇଲ ଆଦିର ବ୍ୟବହାରର ପାଇଛନ୍ତି ତାଲିମ। ମୈତେଇଙ୍କ ଗାଁ ଉପରେ ଆକ୍ରମଣ କରିବା ଲାଗି ବି ପ୍ଲାନ୍। ବିଭିନ୍ନ ସ୍ଥାନରୁ ବିସ୍ଫୋରକ ଜବତ। 16 ମାସ ପରେ ବି ଥମିନି ହିଂସା। ଅପରାହ୍ନରେ ଗିରଫ, ସନ୍ଧ୍ୟାରେ ଜାମିନ। ରାସ୍ତାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କ ସହ ଗଣ୍ଡଗୋଳ ଘଟଣାରେ 7 ଅଭିଯୁକ୍ତଙ୍କୁ ବେଲ୍। ଗାଡ଼ି ଅଟକାଇ ଯୁବତୀଙ୍କୁ ଗାଳି ଗୁଲଜ କରିଥିବା ନେଇ ହୋଇଥିଲା ଅଭିଯୋଗ। ଏପଟେ ନିଲମ୍ବିତ ଥାନା ଅଧିକାରୀଙ୍କ ବୟାନ ରେକର୍ଡ। କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ପଚରାଉଚରା। ବର୍ବରୋଚିତ ଭରତପୁର ଥାନା କାଣ୍ଡ। ବିଜେଡିର ରାଜଭବନ ଘେରାଉ, ନ୍ୟାୟିକ ତଦନ୍ତ ଦାବି। କଂଗ୍ରେସର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଅଣ୍ଡାମାଡ଼, ଇସ୍ତଫା ଦାବି। ପୋଲିସ ସପକ୍ଷରେ ବାହାରିଲା ଓଡ଼ିଶା ପୁଲିସ ଆସୋସିଏସନ। ନିଲମ୍ବିତ ପୁଲିସ ଏଏସ୍ଆଇଙ୍କୁ ନିର୍ଦ୍ଦୋଷ କହିଲା ପରିବାର। ଉଦ୍ବେଗ ପ୍ରକାଶ କରିଲେ ନବକୃଷ୍ଣ ଚୌଧୁରୀଙ୍କ କନ୍ୟା। ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି, ବଢ଼ିଛି ଦୁର୍ନୀତି। ଲିଟରାରୀ ଫେଷ୍ଟିଭାଲ ଅକାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ 100 ଦିନର ମୋହନ ସରକାର ବିଫଳ। ପୁରୀରେ ରାଜ୍ୟପାଳଙ୍କ ପୁଅଙ୍କ ଅମାନବୀୟ କାର୍ଯ୍ୟକୁ ସମାଲୋଚନା। ଭରତପୁର ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ପ୍ରସଙ୍ଗରେ ଟାର୍ଗେଟ। ଓଡ଼ିଶାର ରାଜ୍ୟ ସଙ୍ଗୀତକୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘୋର ଅସମ୍ମାନ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସମୟରେ ଉଠିଲେନି ଜୟନାରାୟଣ। ସମ୍ବଲପୁରର ଏକ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ କୁଠାରଘାତ। ବେଖାତିର ଉତ୍ତର ରଖିଲେ ଜୟ। ଏହା କଣ ବିଜେପିର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ। ଆଣ୍ଠେଇଲାଣି ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ। କେନ୍ଦ୍ରର ଦାବି ପାଲଟିଛି ଧୂଆଁ ବାଣ। 2014ରେ କହିଥିଲେ ଜିଡିପିରେ 25%ରୁ ଅଧିକ ଦେବ ଅବଦାନ। 10 ବର୍ଷରେ ମାତ୍ର 17.7 ପ୍ରତିଶତରେ ସୀମିତ। ମେକ୍ ଇନ୍ ଓ ଷ୍ଟାର୍ଟଅପ୍ ଇଣ୍ଡିଆ ସତ୍ତ୍ୱେ ଉଧେଇ ପାରୁନି କ୍ଷୁଦ୍ର ଶିଳ୍ପ। ମୁଷ୍ଟିମେୟ ପୁଞ୍ଜିପତି ଓ ସରକାରୀ ଚାଲବାଜିରେ ଧୂଳିସାତ ଶିଳ୍ପ ସ୍ୱପ୍ନ। ଶ୍ରମ ଆଇନରେ ସଂସ୍କାର ଆଣିବ ସଫଳତା। ତିରୁପତି ଲଡୁ ଲାଗି ବ୍ୟବହୃତ ଘିଅରେ ଗୋଚବି ମିଶ୍ରଣ ପ୍ରସଙ୍ଗ। ଟେଣ୍ଡର ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ଘିଅର ମାନ ଯାଞ୍ଚରେ ବ୍ୟାପକ ନିୟମ ଉଲ୍ଲଂଘନ ଆଶଙ୍କା। ଲ୍ୟାବ୍ ଟେଷ୍ଟିଂ ଉପରେ ଉଠିଲା ପ୍ରଶ୍ନ। ଏୟାର ଡାଇରୀ ଫୁଡ୍ ପ୍ରାଇଭେଟ ଲିମିଟେଡ୍ କଳା ତାଲିକାଭୁକ୍ତ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ବଣ୍ଟା ଯାଇଥିଲା ଲଡୁ।